ବନ୍ଧୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ। 85ତମ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଆମ ଓଡ଼ିଶା ବିଷୟରେ କିଛି ଆଲୋଚନା କରିବା।
ଆମେ ପୁଣି ହୋଲି ଖେଳିବା।
ଯେ ଓଡ଼ିଶା ହେଉଛି ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଯେ ବର୍ତ୍ତମାନ ଆମର କର୍ତ୍ତବ୍ୟ କ'ଣ, ଆମେ ଓଡ଼ିଶାକୁ କେମିତି ଆମେ ଆଗକୁ ନେଇପାରିବା, ଆଉ ଓଡ଼ିଶା ପ୍ରତି ଆମର ଦାୟିତ୍ୱବୋଧ କ'ଣ ଅଛି। ଓଡ଼ିଶାର ଭାଷା ହେଉ କିମ୍ବା ଓଡ଼ିଶାର ଜାତି ହେଉ, ଓଡ଼ିଶାର ରାଜ୍ୟ ହେଉ, ତାକୁ କେମିତି ଆମେ ପ୍ରଗତି ପଥରେ ଆଗକୁ ନେଇପାରିବା, ସେ ବିଷୟରେ ଆଜିର ଦିନରେ ଆମର ଅନୁଚିନ୍ତା ରହିବା ଦରକାର। ପ୍ରଥମ କଥା, ଆମେ ଟିକେ ଭାଷା କଥା ଟିକେ ଆଲୋଚନା କରିବା। ଯେଉଁ ଓଡ଼ିଆ ଭାଷା ସାହିତ୍ୟ ଆମର ପୁରା ସମୃଦ୍ଧ, ଏ ଭାଷାକୁ କେମିତି ଆମେ ଆହୁରି ମଜବୁତ କରିପାରିବା, ଏ ଓଡ଼ିଆ ଭାଷା ଓଡ଼ିଆ ସାହିତ୍ୟର କେମିତି ଅଧିକ ବିକାଶ ହେଇପାରିବ, ସେ ଉପରେ ଆଜିର ଦିନରେ ଆମେ ଟିକେ ଚିନ୍ତା କରିବା ଆବଶ୍ୟକ। ଆମର ପୂର୍ବପୁରୁଷମାନେ, ବିଶେଷ କରି ଯେଉଁ ସାହିତ୍ୟିକମାନେ, କବିମାନେ ଯାହା ସବୁ ରଚନା ସବୁ ଲେଖି ଯାଇଛନ୍ତି, ସେଗୁଡ଼ିକୁ କେମିତି ଆମେ ସେ ବିଷୟରେ ଟିକେ ଅଧିକ ଗବେଷଣା କରିବା, ତାକୁ ପଢ଼ିବା ସହିତ ଆମର ପରପିଢ଼ି କେମିତି ତାକୁ ପଢ଼ିପାରିବେ, ସେ ଉପରେ ଟିକେ ଆମେ ଯତ୍ନବାନ ହେବା ଦରକାର। ଆଉ ଓଡ଼ିଆ ଭାଷାର ପ୍ରଚାର ଆଉ ପ୍ରସାର ବର୍ତ୍ତମାନ ନିହାତି ଆବଶ୍ୟକ। ବର୍ତ୍ତମାନ ଯୁଗରେ ଇଂରାଜୀ ଭାଷାର ତ ବହୁତ ଆବଶ୍ୟକତା ରହିଛି, ତା ସହିତ ଆମେ ଓଡ଼ିଆ ଭାଷାକୁ ଆଦୌ ଭୁଲିବା କଥା ନୁହଁ। ପ୍ରାୟ ଦେଖିଥିବେ ଆପଣମାନେ, ଲକ୍ଷ୍ୟ କରିଥିବେ ଯେ ଉଚ୍ଚଶିକ୍ଷାରେ ସବୁବେଳେ ଇଂରାଜୀ ଭାଷାର ପ୍ରଚଳନ ହେଉଛି। ଆଉ ଦଶମ ପର୍ଯ୍ୟନ୍ତ ଯେତେବେଳେ ପଢ଼ିଥାନ୍ତି ପିଲାମାନେ, ପ୍ରାୟ ଓଡ଼ିଆ ଭାଷାକୁ ବହୁତ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ଇଂରାଜୀ ଭାଷା ପ୍ରତି ଆକର୍ଷଣଟା ଅଧିକ ସୃଷ୍ଟି ହେଇଥାଏ। କିନ୍ତୁ ତଥାପି ମଧ୍ୟ ଆମେମାନେ ସେ ଓଡ଼ିଆ ଭାଷାର ଯାହା ସବୁ ସାହିତ୍ୟ ଅଛି, ଯାହା ସବୁ ଗଳ୍ପ ଅଛି, କବିତା ଅଛି, ଓଡ଼ିଆରେ ଯେଉଁ ସବୁ ଧର୍ମଗ୍ରନ୍ଥ ଯାହା ସବୁ ଲେଖା ହେଇଛି, ସେ ଉପରେ ନିହାତି କିଛି ପଢ଼ିବା ଆବଶ୍ୟକ। ଓଡ଼ିଆ ଭାଷା ସାହିତ୍ୟର ଯେତେ ସବୁ ରଚନା ଅଛି, ଯେତେ ସବୁ ସୃଷ୍ଟି ଅଛି, କବିତା ହଉ, ଗଳ୍ପ ହଉ, ପ୍ରବନ୍ଧ ହଉ, ତାକୁ ଅନ୍ୟ ଭାଷାରେ ମଧ୍ୟ ଅନୁବାଦ କରିବା ଆବଶ୍ୟକ ଅଛି। ଏବଂ ଅନ୍ୟ ଭାଷାରେ ଯେଉଁ ସବୁ ସାହିତ୍ୟ ଅଛି, ତାକୁ ମଧ୍ୟ ଓଡ଼ିଆ ଭାଷାରେ ଅନୁବାଦ କରିବା ଦରକାର। ଯଦି ଖାଲି ଆମେ କେବଳ ଆମ ଭାଷାକୁ ନେଇକି ଚଳିବା, ତାହେଲେ ବି ହେବନି। ଅନ୍ୟ ଭାଷାର ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ଅଛି, ଯେତେ ଗୁରୁତ୍ୱପୂର୍ଣ୍ଣ ରଚନା ସବୁ ଅଛି, ଗଳ୍ପ ହଉ, ସାହିତ୍ୟ ହଉ କିମ୍ବା କବିତା ହଉ, ତାକୁ ମଧ୍ୟ ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ କରାହଉ, ଓଡ଼ିଆ ଭାଷାରେ ଅନୁବାଦ କରାହଉ। ଆଉ ଓଡ଼ିଆ ଭାଷାରେ ଯେତେ ସବୁ କାଳଜୟୀ ସୃଷ୍ଟି ଅଛି, ତାକୁ ଅନ୍ୟ ଭାଷାରେ ମଧ୍ୟ ରୂପାନ୍ତରିତ କରାଯାଉ। ଇଏ ଗଲା ଭାଷା ଦିଗରେ ଗଲା। ତାପରେ ଯଦି ଦେଖିବା ଆମ ରାଜ୍ୟ, 1936 ମସିହା ଏପ୍ରିଲ 1ରେ ଯେଉଁ ଓଡ଼ିଶା ରାଜ୍ୟ ଆମର ଗଠନ ହେଇଥିଲା, ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ପରବର୍ତ୍ତୀ ସମୟରେ ଆମର ଯେଉଁ ଓଡ଼ିଶା ରାଜ୍ୟ ଗଠନ ହେଲା, ଯେ ସେ ଓଡ଼ିଶା ରାଜ୍ୟକୁ କେମିତି ଆଗକୁ ନିଆଯାଇପାରିବ, ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଆମମାନଙ୍କର କ'ଣ ଭୂମିକା ରହିବ, ସେ କଥା ନିହାତି ଭାବରେ ଆମେ ଚିନ୍ତା କରିବା ଦରକାର। ଆମମାନଙ୍କ ଦ୍ୱାରା ଯାହା ହେଇପାରିବ ଆମେମାନେ ଚେଷ୍ଟା କରିବା। ବିଶେଷ ଭାବରେ ଆପଣଙ୍କୁ ସେଇ ଗୋଟିଏ ଉକ୍ତି ମୁଁ ଏଠି ମନେ ପକାଇ ଦେଉଛି, ଜାଗ ଜାଗ ଦୁର୍ବଳ ଛିଣ୍ଡୁ ଶୃଙ୍ଖଳ, ଉଠ ଉଠ କଙ୍କାଳ, ଉଠ କଙ୍କାଳ, ଉଠ କଙ୍କାଳ ଛିଣ୍ଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଯେ ଆମେମାନେ ଯାହା ବର୍ତ୍ତମାନ ଆମର ଚତୁଃପାର୍ଶ୍ୱରେ ଯାହା ସବୁ ଦୁର୍ନୀତି ଅନୀତି ଯାହା ସବୁ ଦେଖୁଛେ, ତା ବିରୋଧରେ ପ୍ରଥମେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ଅଛି। ତାହେଲେ ଯାଇ ଆମ ସମାଜର ଉନ୍ନତି ହେଇପାରିବ। ଆମେ ଯାହା ବି ଦେଖୁଛେ, ଯାହା ଯେଉଁଠି ଦୁର୍ନୀତି ଅନୀତି ଦେଖୁଛେ, ତା ବିରୋଧରେ ସ୍ୱର ଉତ୍ତୋଳନ ନିହାତି କରିବା ଆବଶ୍ୟକ। ଯଦି କରିବା, ତାହେଲେ ଆମ ଅଞ୍ଚଳର ବିକାଶ ହେବ, ଆମ ଓଡ଼ିଶାର ବି ବିକାଶ ହେବ। ଆଜି ଦେଖନ୍ତୁ, ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ଶିଳ୍ପାୟନ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଆମକୁ ନିଶ୍ଚିନ୍ତ ଭାବରେ ଏଇ ଉପରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ।
ଆଉ ଆଜିର ଉତ୍କଳ ଦିବସର ଏଇଟା ଅନୁଚିନ୍ତା ହେବା ଦରକାର। ବିଶେଷ କରି ସମସ୍ତେ ନିର୍ଭୀକ ହୁଅନ୍ତୁ ଆଉ ନିଜ ଅଞ୍ଚଳରେ ଯାହା ସବୁ ସମସ୍ୟା ଦେଖୁଛନ୍ତି ତା ବିରୋଧରେ ସ୍ୱର ଉତ୍ତୋଳନ କରନ୍ତୁ। ଆଉ ସମସ୍ତେ ଆଜିର ଦିନରେ ଏଇ ପ୍ରତିଜ୍ଞାଟି ଟିକେ ନିଅନ୍ତୁ। ନିଜ ଅଞ୍ଚଳରେ ଶିକ୍ଷାର ଯଦି ସମସ୍ୟା ଅଛି, ସ୍ୱାସ୍ଥ୍ୟ ସେବାର ସମସ୍ୟା ଅଛି, କି ନିଜ ଅଞ୍ଚଳରେ ଯଦି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, କିମ୍ବା ଯାହା ବି ସମସ୍ୟା ଅଛି, ଆପଣମାନେ ସେ ଉପରେ ଟିକେ ସ୍ୱର ଉତ୍ତୋଳନ କରନ୍ତୁ। କାହିଁକିନା ଯଦି ନିଜ ନିଜ ଅଞ୍ଚଳର ସମସ୍ୟା ବିଷୟରେ ଆପଣମାନେ ସ୍ୱର ଉତ୍ତୋଳନ କରିବେ, ନିଶ୍ଚିନ୍ତ ଭାବରେ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ହେଇଯିବ।
ଲାଇକ୍ କରିକି ମୋବାଇଲ ରଖନ୍ତୁ, ଲାଇକ୍ କରିକି।
ସେଥିପାଇଁ ଆଜିର ଦିନରେ ପୁନର୍ବାର ମୁଁ କହି ରଖିବାକୁ ଚାହୁଁଛି ଯେ ସେ ଗୋଟିଏ ଅନୁଚିନ୍ତା ଯେ ନିଜ ଅଞ୍ଚଳର ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରନ୍ତୁ। ଆଉ ନିଜର ଯେଉଁ ପରମ୍ପରା ଅଛି, ଆମର ଯେଉଁ ଐତିହ୍ୟ ଅଛି, ସେ ଐତିହ୍ୟର ମଧ୍ୟ ଟିକେ ପ୍ରଚାର ପ୍ରସାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।